ପୋଲିସ କହୁଛି ବିସ୍ଫୋରଣ ଶବ୍ଦ ଲେଖ ନାହିଁ, କଣ ପାଇଁ ଫାୟାର ବାଲା ଆସିବେ? ପୋଲିସ ବର୍ତ୍ତମାନ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି। ଆପଣ ଡାକନ୍ତୁ, ଏଇ ତ ବିକେ ବେହେରା ଅଛନ୍ତି, ମୁଁ ତାଙ୍କ ମୁହଁରେ କହିବି। ବିକେ ବେହେରା ଅଛନ୍ତି, ତାଙ୍କ ମୁହଁରେ କହିବି। କହିଲେ ବିସ୍ଫୋରଣ କାଟ। ଦେଖିଲେ ଦିଲ୍ଲୀପ କି ମାରିଦେଲେ କଥା ସଫା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ଗଲା, ଦିଲ୍ଲୀପ କି ମାରିଦେଲେ। କିନ୍ତୁ ଏଥିରେ ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ। ଏ ଅଭିଯୋଗରେ ବି ଆମେ ସେୟା କରିବୁ। ଆପଣ ଲେଖନ୍ତୁ, 29 ତାରିଖ ଦିନ ଏସି ମରାମତି ବେଳେ ଦୁର୍ଘଟଣା ଜନିତ ବିସ୍ଫୋରଣ। ମୁଁ କହିଲି ବିସ୍ଫୋରଣ, ନା ନା, ବିସ୍ଫୋରଣ ଶବ୍ଦ ଲେଖିବେନି, ବିସ୍ଫୋରଣ ଶବ୍ଦ ଲେଖିଲେ ଅସୁବିଧା। ଏସି ଟାଙ୍କି ଫାଟି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଏବଂ ୟାଙ୍କ ମରଣ ପାଇଁ, ଅକାଳ ବିୟୋଗ ପାଇଁ କେହି ଦାୟୀ ନୁହନ୍ତି। ଆମର ଦାବି ଆପତ୍ତି ନାହିଁ କିମ୍ବା ଅଭିଯୋଗ ନାହିଁ, କାହାରିକୁ ସନ୍ଦେହ ନାହିଁ। ଏଇ କଥା ଲେଖିବାକୁ ବାରମ୍ବାର ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ। ମଞ୍ଚେଶ୍ୱର ଥାନାରେ ଯୋଉଟାକ ସେକେଣ୍ଡ ଡେଥ୍, ଶ୍ରୀତମ ସାହୁ, ଚାଇଁପୁର, ଡେଲାଙ୍ଗ ଥାନା, ସେ ପିଲାଟି ଯେତେବେଳେ ମରିଗଲା, ଆମେ ଖବର ପାଇ ଏଠିକି ଆସିଲୁ। ଏଠି ମେଡିକାଲ ଆଡମିନିଷ୍ଟ୍ରେସନ ଆମକୁ ଡିସ୍କସନ ପାଇଁ ଡାକିଲେ। ଡିସ୍କସନ ପାଇଁ ଡାକିଲେ, କହିଲେ ସେ ପିଲା ଆମର ନୁହଁ, ସିଏ ଆମର କାମ କରୁନଥିଲା, ସିଏ ବାହାରୁ ଆସିଥିଲା। ଆମେ ତାଙ୍କୁ ଚ୍ୟାଲେଞ୍ଜ କଲୁ, କୋଉଠି କାମ କରୁଥିଲା? ଆପଣଙ୍କର ଥାର୍ଡ ଫ୍ଲୋରରେ କାମ କରୁଥିଲା, ଆପଣଙ୍କ କ୍ୟାମ୍ପସରେ ମରିଛି, ଆପଣଙ୍କର ନୁହଁ ମାନେ କାଉ ମରିକିରି ପଡ଼ିଗଲା ସେଠି, ସେମିତି କଣ କଥାବାର୍ତ୍ତା କରୁଛନ୍ତି? ସେମାନେ ମଞ୍ଚେଶ୍ୱର ପୋଲିସକୁ ଲଗେଇ ଆମକୁ ଡେଡ୍ ବଡି ସହିତ ହାଇଟେକ୍ ମେଡିକାଲ କ୍ୟାମ୍ପସରୁ ଡିସ୍ପୋଜ କରିଦେବା ପାଇଁ, ବାହାର କରିଦେବା ପାଇଁ ଚେଷ୍ଟା ଚଲେଇଥିଲେ। 2.5 ଲକ୍ଷ ଟଙ୍କା ସେମାନେ ତାକୁ ଗୋଟେ ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ଦେଲେ ଶ୍ରୀତମକୁ, ଅନଲାଇନରେ ପେମେଣ୍ଟ କଲେ। ପେମେଣ୍ଟ କରିବା ପରେ ଆମେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ରିପୋର୍ଟ ନେଇ ଗଲୁ, ବିକେ ବେହେରା ଯୋଉ ଏସ୍ଆଇ ଏଇଠି ଅଛନ୍ତି, ବିକେ ବେହେରା ସାଙ୍ଗେ ସାଙ୍ଗେ ସେଇଟାକୁ ପଢି ଆମରି ଆଗରେ ଟେଲିଫୋନ କଲେ ମେଡିକାଲ ଆଡମିନିଷ୍ଟ୍ରେସନକୁ, ଏହା ଲେଖିନ୍ତି। ତାଙ୍କଠୁ କଣ ଶୁଣିଲେ, କହିଲେ ଆପଣ ଏମିତି କଣ ଲେଖିଛନ୍ତି, ଏ ଲେଖା ହବନି। ଆଉ ଜଣେ ମ୍ୟାଡାମ ଆସିଲେ, କହିଲେ ସେମିତି କଣ ଲେଖିଛନ୍ତି, ଏମିତି ଲେଖିବେ ନା। ଆଉ ଜଣେ ମ୍ୟାଡାମ ଆସିଲେ ଆଉ ଗୋଟେ କାଗଜ ଆଣିକି, କହିଲେ ଏଇଥିରେ ଯାହା ଲେଖା ହେଇଛି ସେ ଉତାରିକି ଲେଖନ୍ତୁ। ମୁଁ କାଗଜ ନେଲି, କହିଲେ ମୁଁ ଡାକୁଛି, ଆପଣ ଲେଖନ୍ତୁ। ମୁଁ କହିଲି ମତେ ଲେଖା ଜଣା। ତାପରେ ଇନକ୍ୱେଷ୍ଟ ରିପୋର୍ଟ ଆଣିଲେ, ଓପିନିଅନ ବକ୍ସରେ କହିଲେ ଆପଣ ଲେଖନ୍ତୁ, 29 ତାରିଖ ଦିନ ଏସି ମରାମତି ବେଳେ ଦୁର୍ଘଟଣା ଜନିତ ବିସ୍ଫୋରଣ। ମୁଁ କହିଲି ବିସ୍ଫୋରଣ, ନା ନା, ବିସ୍ଫୋରଣ ଶବ୍ଦ ଲେଖିବେନି, ବିସ୍ଫୋରଣ ଶବ୍ଦ ଲେଖିଲେ ଅସୁବିଧା। ଏସି ଟାଙ୍କି ଫାଟି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଏବଂ ୟାଙ୍କ ମରଣ ପାଇଁ, ଅକାଳ ବିୟୋଗ ପାଇଁ କେହି ଦାୟୀ ନୁହନ୍ତି। ଆମର ଦାବି ଆପତ୍ତି ନାହିଁ କିମ୍ବା ଅଭିଯୋଗ ନାହିଁ, କାହାରିକୁ ସନ୍ଦେହ ନାହିଁ। ଏଇ କଥା ଲେଖିବାକୁ ବାରମ୍ବାର ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ। ମଞ୍ଚେଶ୍ୱର ଥାନାରେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ। ସେମାନେ ବାରମ୍ବାର ଆଇଆଇସିଙ୍କ ଚାମ୍ବରକୁ ଯାଇ କଥାବାର୍ତ୍ତା ହେଇ ଆମକୁ ଆସି କହୁଥିଲେ। ଆମେ ସେଇଠି ଅନୁଭବ କଲୁ ଏଇସବୁ ଘଟଣା ଦିହରେ, ଏଇସବୁ ଘଟଣାରେ ମଞ୍ଚେଶ୍ୱର ଥାନା ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛି, ନହେଲେ କଣ ପାଇଁ ଆମକୁ ବାଧ୍ୟ କରୁଛି? କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ରିପୋର୍ଟ ଦିଆହେବା ପୂର୍ବରୁ ଏଠୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା କେମିତି? କହିଲେ ଆପଣ ଲେଖିଦିଅନ୍ତୁ ଶୀଘ୍ର, ଆପଣଙ୍କର ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲାଣି। ତାଙ୍କର ବରାବର ଉଦ୍ୟମ ଥିଲା ଡେଡ୍ ବଡି ଏଠୁ ଡିସ୍ପୋଜ କରିଦେଲେ ଲୋକ ଏଠୁ ପଳେଇବେ, ଆଉ କିଛି ହୋ ହଲ୍ଲା କରିବେନି କି ଡିମାଣ୍ଡ କରିବେନି, ନ୍ୟାୟ କଥା ଆଉ କେହି ଚାହିଁବେ ନାହିଁ। ସେଇ ହିସାବରେ ଲେଖିବା ପୂର୍ବରୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା। ଆପଣମାନଙ୍କୁ ଶୁଣନ୍ତୁ, ଆପଣମାନଙ୍କୁ ବାରମ୍ବାର ଗୋଟାଏ କଥା କହୁଛି, ପୋଲିସ କହୁଛି ବିସ୍ଫୋରଣ ଶବ୍ଦ ଲେଖ ନାହିଁ, କଣ ପାଇଁ ଫାୟାର ବାଲା ଆସିବେ? ପୋଲିସ ବର୍ତ୍ତମାନ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି। ଆପଣ ଡାକନ୍ତୁ, ଏଇ ତ ବିକେ ବେହେରା ଅଛନ୍ତି, ମୁଁ ତାଙ୍କ ମୁହଁରେ କହିବି। ବିକେ ବେହେରା ଅଛନ୍ତି, ତାଙ୍କ ମୁହଁରେ କହିବି। କହିଲେ ବିସ୍ଫୋରଣ କାଟ।
ଆରେ, ଆମେ କଣ ପୋଲିସ କି ଚ୍ୟାଲେଞ୍ଜ କରୁଛୁ? ଗୋଟେ ପିଲା ମଲା, ତା ସ୍ତ୍ରୀ ମଲା, ତା ପେଟରେ ପିଲା ଥିଲା ମଲା, ପୋଲିସକୁ ଚ୍ୟାଲେଞ୍ଜ କରୁଛୁ? ଏମାନଙ୍କୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ ଇଏ ମଞ୍ଚେଶ୍ୱର ପୋଲିସକୁ ବି ଦଣ୍ଡବିଧାନ ହବା ଆବଶ୍ୟକତା ଅଛି। ବଦଳି କଣ କରାଯିବ? ଏମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ ଅଛି, କାରଣ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ଏ ମଞ୍ଚେଶ୍ୱର ପୋଲିସ ହାଇଟେକ୍ ଆଡମିନିଷ୍ଟ୍ରେସନ ସହିତ ରହି ସେ ଘଟଣାକୁ ବିଭିନ୍ନ ସମୟରେ ଚପେଇବାକୁ ଉଦ୍ୟମ କରୁଛି। ଆମର ଡିମାଣ୍ଡ ହେଉଛି, ଆମର ଅଭିଯୋଗ ଯାହା କରିବୁ ଆମେ, ମଞ୍ଚେଶ୍ୱର ପୋଲିସର ଚକ୍ରାନ୍ତରେ ସହାୟତାରେ ଦିଲ୍ଲୀପ ସାମନ୍ତରାୟକୁ କାଲି ରାତିରେ ହାଇଟେକ୍ ମେଡିକାଲ ଆଡମିନିଷ୍ଟ୍ରେସନ ମାରି ଦେଇଛନ୍ତି। ଏଇଟା ଆମର ଅଭିଯୋଗ। ଦିଲ୍ଲୀପ ସାମନ୍ତରାୟ ବଞ୍ଚିବା କଥା ଶୁଣି ଯୋଉଭଳି ଚଳଚଞ୍ଚଳ ହେଲା ବାତାବରଣ, ଲୋକମାନେ ମାତିଲେ, ତାତିଲେ ହାଇଟେକ୍ ମେଡିକାଲ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ। ତେଣୁକରି ସେ ଚାହିଁଲେ ଏ ଲୋକଟା ବଞ୍ଚିଲେ ଏଠା ଗୁମର ଖୋଲିବ, କାରଣ 15 ବର୍ଷର ଅନୁଭୂତି ତାର ଏଠି ଅଛି। କେତେ କଣ ହେଇଛି ଦିଲ୍ଲୀପ ଜାଣିଛି। ଦେଖିଲେ, ଦିଲ୍ଲୀପ କି ମାରିଦେଲେ କଥା ସଫା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ଗଲା। ଦିଲ୍ଲୀପ କି ମାରିଦେଲେ, କିନ୍ତୁ ଏଥିରେ ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ। ଏ ଅଭିଯୋଗରେ ବି ଆମେ ସେୟା କରିବୁ।